ମୋବାଇଲରେ ଥିବା କ୍ୟାପକଟ୍ ଆପ୍କୁ ଓପନ୍ କରନ୍ତୁ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ଭିଡ଼ିଓ HDRରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରନ୍ତୁ। ତାପରେ ଏଡ଼୍ କରନ୍ତୁ। ତାପରେ ଲାଷ୍ଟକୁ ଆସିକି ତା ଯେଉଁ ଲାଷ୍ଟ ପାର୍ଟଟା ଅଛି, ତାପରେ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। ତାପରେ ତଳେ ସ୍ଲାଇଡ୍ କରନ୍ତୁ। ଦେଖନ୍ତୁ, ଇଫେକ୍ଟ ଲେଖା ହେଇଛି, ଇଫେକ୍ଟ କ୍ଲିକ୍ କରନ୍ତୁ। କଲା ପରେ ଫାଷ୍ଟ ଅଛି ବଡି ଇଫେକ୍ଟ, ତା ଭିଡ଼ିଓ ଇଫେକ୍ଟ। ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। କରିକି ଆପଣ ସ୍ଲାଇଡ୍ କରନ୍ତୁ, ସ୍ଲାଇଡ୍ କରନ୍ତୁ। କମିକ୍ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ। ଦେଖନ୍ତୁ, BNW comic 1 ଲେଖା ହେଇଛି ତଳେ, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଓକେ କରିଦିଅନ୍ତୁ। ତାକୁ ଟାଣିକି ଭିଡ଼ିଓର ଏଣ୍ଡ ତକ୍ ତାକୁ ରଖନ୍ତୁ। ରଖିକି ପୁଣି ଦେଖନ୍ତୁ, ରଖିକି ପଳେଇ ଆସନ୍ତୁ। ପୁଣି ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସ୍ଲାଇଡ୍ କରନ୍ତୁ। କଲା ପରେ ଦେଖ, ବେସିକ୍ ଉପରେ କ୍ଲିକ୍ କରନ୍ତୁ। ଉପରେ ଲେଖା ହେଇଛି ବ୍ଲୋଅର, ବ୍ଲୋଅର ଉପରେ କ୍ଲିକ୍ କରିକି ଓକେ କରିଦିଅନ୍ତୁ। ତାକୁ ସେମିତି ପୁରା ଏଣ୍ଡ ତକ୍ ତାକୁ ନେଇ ଆସନ୍ତୁ। ତାକୁ ଏକ୍ସପୋର୍ଟିଂ କରିଦିଅନ୍ତୁ। ଉପରେ ଯେଉଁ ତୀର ଚିହ୍ନ ଅଛି, ତାପରେ କ୍ଲିକ୍ କରିକି ଏକ୍ସପୋର୍ଟିଂ କରିଦିଅନ୍ତୁ। BNW comic 1 ଲେଖା, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ଲେଖା ଦେଖନ୍ତୁ ରିପ୍ଲେସ୍ ଇଫେକ୍ଟ, ତାପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଯାଆନ୍ତୁ, ନିଓନ୍ ଲେଖା ହେଇଛି ଲାଷ୍ଟରେ, ତାପରେ କ୍ଲିକ୍ କରନ୍ତୁ। ତାପରେ ଓକେ କରିଦିଅନ୍ତୁ। ତାପରେ ବ୍ଲୋର୍ ଯେମିତି ଅଛି ସେମିତି ଥାଉ, ଏକ୍ସପୋର୍ଟିଂ କରିଦିଅନ୍ତୁ। ଦେଖନ୍ତୁ, ସେ ଭିଡ଼ିଓ ସେଭ୍ ହେଇଯିବ। ତାପରେ କ୍ଲିକ୍ କରିକି ତଳେ ଲେଖା ଡିଲିଟ୍, ତାପରେ ଡିଲିଟ୍ କରିଦିଅନ୍ତୁ। ବ୍ଲୋର୍ ବି ସେମିତି କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। ତାପରେ ବ୍ୟାକ୍ ପଳେଇ ଆସନ୍ତୁ। ଦେଖାଯାଇଛି ଦେଖ ଓଭରଲେ ତଳେ ଲେଖା, ତାପରେ କ୍ଲିକ୍ କରନ୍ତୁ। ଏଡ୍ ଓଭରଲେ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଭିଡ଼ିଓଟା ଏକ୍ସପୋର୍ଟିଂ କରିଥିବେ ଫାଷ୍ଟ, ଯେଉଁ BNW comic 1, ତାପରେ କ୍ଲିକ୍ କରିକି ଏଡ଼୍ କରିଦିଅନ୍ତୁ। ଏଡ଼୍ କରିକି ଆପଣଙ୍କ ହିସାବରେ ପୁରା ଜୁମ୍ କରିକି ଏଡ଼୍ କଲା ପରେ ଆପଣ ତଳ ଭିଡ଼ିଓ ସହିତ ଉପର ଭିଡ଼ିଓକୁ ପୁରା ମ୍ୟାଚ୍ କରନ୍ତୁ। ପୁରା ଦୁଇଟା ହାତରେ ଟାଣିକି ଫିଟ୍ କରନ୍ତୁ ତାକୁ। ଦେଖନ୍ତୁ, ତଳେ ଲେଖା ହେଇଛି ସ୍ପ୍ଲିସ୍, ତାପରେ କ୍ଲିକ୍ କରନ୍ତୁ। ତାକୁ ସ୍ଲାଇଡ୍ କରନ୍ତୁ, ତାକୁ ସ୍ଲାଇଡ୍ କରନ୍ତୁ। ସ୍ଲାଇଡ୍ କଲା ପରେ ଦେଖନ୍ତୁ ବର୍ନ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ତାକୁ ଧୀରେ ସେ ଓନ୍ଲି 50 ରଖନ୍ତୁ। 50 ରଖିକି ଓକେ କରିଦିଅନ୍ତୁ। ତାପରେ ଆପଣ ନ୍ୟୁ ବାଲା ଯେଉଁ ଏକ୍ସପୋର୍ଟିଂ କରିଥିଲେ, ତାର ଉପରେ କ୍ଲିକ୍ କରିକି ଏଡ଼୍ କରନ୍ତୁ। ଏଡ଼୍ କରିକି ତାକୁ ସେମିତି ପୁରା ଦୁଇ ହାତରେ ଟାଣିକି ଜୁମ୍ କରନ୍ତୁ। ଜୁମ୍ କରିକି ଫିଟ୍ କରନ୍ତୁ। ଫିଟ୍ କଲା ପରେ ତଳେ ଲେଖା ହେଇଛି ସେଇ ସ୍ପ୍ଲାଇସ୍ ଉପରେ କ୍ଲିକ୍ କରନ୍ତୁ, ସ୍ଲାଇଡ୍ କରନ୍ତୁ। ଲାଷ୍ଟ ଲେଖା ହେଇଛି ଯେଉଁ ଡଗ୍ଜି, ଡଗ୍ଜି ଉପରେ କ୍ଲିକ୍ କରିକି ଧୀରେ ସେ ଟାଣିକି ଆପଣ ହିସାବରେ ଟାଣିକି ଲଗାନ୍ତୁ। ଦେଖନ୍ତୁ, ପୁରା ଆପଣଙ୍କ ହିସାବରେ ଲଗେଇବେ। କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତ ଆପଣଙ୍କୁ ବିଫୋର୍ ଆଣ୍ଡ ଆଫ୍ଟର କଟ୍ କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବିଫୋର୍, ଇଏ ହେଉଛି ଆଫ୍ଟର। ତାପରେ ଏକ୍ସପୋର୍ଟିଂ କରିଦିଅନ୍ତୁ। ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। Thank you.